ଏଗ୍ ଚାଉମିନ୍ ଏବେ ଡିନର୍ ପାଇଁ କରିଦେଉଛି। ଏଗ୍ ଆଉ ଗାଜର ଫାଜର ଟିକେ ପକେଇଛି। ଅନହେଲ୍ଦି ଜିନିଷ ଖାଇଲେ ମଧ୍ୟ ତା ଭିତରେ କିଛି ହେଲ୍ଦି ଆଇଟମ୍ସ ମିଶାଇବାକୁ ତ ପଡ଼ିବ। ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ଆଜିଠାରୁ ଏକ, ଯେମିତିକି ଭାରତର ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ, ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି ବା ହେଲାଣି। ତ ଆଜି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ମୁଁ କିଛି ନୂଆ ଆପଣମାନଙ୍କ ସହ ନିଶ୍ଚିତ ଆଜିଠାରୁ କହିବି। ଆଉ ଭଗବାନଙ୍କ ନାଁ ନେଇକି ହିଁ ମୋର ଚ୍ୟାନେଲ୍ଟିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବାକୁ ଆଜିଠୁ ମୁଁ ଇଏ କରୁଛି, କାହିଁକିନା ଏତେ ଖୁସି କାଲି ଯେଉଁ ଲାଗିଥିଲା ନା, ସେ ଖୁସିର ବୋଧେ ସମସ୍ତଙ୍କ ମନରେ ତ କେବେ ବି ନ ଯାଉ। ସେଇ ଯେଉଁ ଖୁସି ସବୁବେଳେ, ଏଇ ଯେଉଁ ଖୁସିଟା ଆସିବା ପାଇଁ ନା କେତେ ବର୍ଷ ଲାଗିଛି। ଆଉ ତ ଆଜି ଯେମିତିକି ଦେଖିଲେ, ଆଜି ତ ବହୁତ ଲେଟ୍ରେ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଡିନର୍ ଯେମିତିକି ଦେଖିଲେ, ଯାହା ବି ବନେଇଲି, ଖାଇ ତ ସାରିଲୁଣି, କିନ୍ତୁ ଆପଣଙ୍କ ସହ ଜଷ୍ଟ କିଛି ମାନେ କିଛି କଥା ଏମିତି। ଆଜି ଯେମିତିକି ଜାଣିଥିବେ, ଆମର ଯେଉଁ ମାନେ ଓଡ଼ିଶାର ଗୋଟେ ଫେମସ୍ ସଂଗ୍ରାମୀ ବା ଗୋଟେ ନେତା ଭଳି ଯେଉଁ ଥିଲେ, କିନ୍ତୁ ବର୍ତ୍ତମାନ ତ ସେ ନାହାନ୍ତି, କିନ୍ତୁ ସମସ୍ତଙ୍କ ହୃଦୟକୁ ସେ ଜିତି ଯାଇଛନ୍ତି। ତାଙ୍କର କରିବା ଯେଉଁ କର୍ମ ପଛରେ, ତାଙ୍କର ସଚ୍ଚୋଟ ମନୋଭାବ ପଛରେ ସମସ୍ତଙ୍କର ହୃଦୟ ଭିତରେ ସେ ସଦାସର୍ବଦା ତ ଅଛନ୍ତି। ସେ ଆଉ କିଏ ନୁହନ୍ତି, ସେ ଆଜି ତାଙ୍କର ଜନ୍ମ ଜୟନ୍ତୀ, ସୁଭାଷ ଚନ୍ଦ୍ର ବୋଷ, ଯିଏକି କଟକରେ ଜନ୍ମ ଗ୍ରହଣ କରିଥିଲେ, କିନ୍ତୁ ଟେକ ରଖିଥିଲେ ସମସ୍ତ ମାନେ ଦୁନିଆ ଭିତରେ, ଆମ ଭାରତର ନାଁ ମଧ୍ୟରେ ମଧ୍ୟ ସେ ନାଁ ଗୋଟେ କରିଥିଲେ କି ଏଭଳି ଲିଡ଼ର ସିଏ ମାନେ ହେଇପାରିଥିଲେ ସେତେବେଳକୁ। ତ ତାଙ୍କର ଆଜି ଜନ୍ମ ଦିବସ। ତ ସେଇ ଅବସରରେ ତ ଏଭଳି ସଚ୍ଚୋଟ ଉପାୟରେ ଦେଶ ସେବା କରିବା ଲୋକ ବହୁତ ହି କମ୍ ରହିଥାନ୍ତି। ତ ସଦା ସର୍ବଦା ମୁଁ ବି ଯେମିତିକି ଗତ ମାନେ 2023ରେ ଅଗଷ୍ଟ ମାସରେ ଯେଉଁ ଯାଇଥିଲି, କିଛି ଦେହ ଖରାପ ଥିଲା, ତ ସେଇ ସମୟରେ ଯେଉଁ କଟକ ଯାଇଥିଲି, ତାଙ୍କର ସେଠି ସୁଭାଷ ଚନ୍ଦ୍ର ବୋଷଙ୍କର ମ୍ୟୁଜିୟମ୍ ଯେଉଁ ଯାଇକି ଦେଖିଲି ଫାର୍ଷ୍ଟ ଟାଇମ୍, ବହୁତ ହି ମାନେ ଆମେ ତ ହିଷ୍ଟ୍ରିରେ ପଢ଼ିଥାଉ ବା ତାଙ୍କ ବିଷୟରେ ଜାଣିଥାଉ, କିନ୍ତୁ ମାନେ ତାଙ୍କ ସେଇ ଯେଉଁ ପ୍ଲେସ୍କୁ ଯାଇକି ଦେଖିବା ଗୋଟେ ଅଲଗା ପ୍ରକାର ଫିଲିଂ। ତ ମୁଁ ସେଇଟା ଦେଖିବାର ଭାଗ୍ୟ ତ ମିଳିଥିଲା ସେତେବେଳେ, ତ ଯାଇକି ଦେଖିଥିଲି। ଆଉ କ'ଣ ସବୁ ଅଛି ସେ ମ୍ୟୁଜିୟମ୍ ଭିତରେ, ତାଙ୍କର କ'ଣ ସବୁ ଆସବାବପତ୍ର ବା ତାଙ୍କର ୟୁଜ୍ କରିବା କିଛି ଏମିତି ରଖାହେଇଛି, ଆଉ ତାଙ୍କ ବିଷୟରେ ବି ବହୁତ କିଛି ଲେଖା ହେଇଛି ସେ ଭିତରେ। ଯିଏ ବି ଯାଇଥିବେ ତ ଜାଣିଥିବେ ନିଶ୍ଚିତ। ତ ମୁଁ ବି ଯାଇଥିଲି, କାହିଁକିନା ସେଇ ଦେଖିବା ଭାଗ୍ୟ ତ ସେତେବେଳେ ବି ହେଇଥିଲା ମୋର। ତ ଦେଖିଛି ଯେହେତୁ, ଆପଣଙ୍କ ସହ ଛୋଟିଆ ମାନେ ଜିନିଷଟା ଆପଣଙ୍କ ସହ ସେୟାର କରୁଛି। ଛୋଟିଆ ଜିନିଷ ନୁହେଁ ଏଇଟା, ସମସ୍ତେ ଦେଖିବା ଦରକାର ବି, ଏଇସବୁ କ୍ଷେତ୍ରରେ ଜାଣିବା ଦରକାର। ତ ସେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତ ଅନେକ ତାଙ୍କର ଏଇ ଯେଉଁ ପାଦ ନିକଟରେ ସବୁବେଳେ ସମସ୍ତଙ୍କର, ଭାରତୀୟଙ୍କର ସମସ୍ତଙ୍କର ସବୁବେଳେ ତ ନତମସ୍ତକ ହେଇକି ରହିବ, କାହିଁକିନା ତାଙ୍କର ଯେଉଁ ସଚ୍ଚୋଟ ଉପରେ ଯେଉଁ ସର୍ଭିସ୍ ସେ ଯେତିକି କରିଥିଲେ ନା, ମାନେ ଯେଉଁ କର୍ମ କରିଥିଲେ ଏଇ ଯେଉଁ ସ୍ୱାଧୀନ ହେବା ପାଇଁ, ତ ବହୁତ ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ନାଁଟା ଲିପିବଦ୍ଧ ହେଇକି ରହିଛି, ରହିବ ସ୍ୱର୍ଣ୍ଣ ଅକ୍ଷରରେ। ତ ସେମିତି ରହିଛି ଆଜିର ଦିନ। ଆଉ ଏଇ ବ୍ଲଗ୍ଟି ତ ନିଶ୍ଚିତ ଭାବରେ କାଲି ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ଚାଲିବ। ତ ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଏବେ ତ ମୁଁ ରଖୁଛି, କିନ୍ତୁ ପୁଣି ଏଇ ଭିଡ଼ିଓଟି ଚାଲିବ, ବ୍ଲଗ୍ଟି ଚାଲିବ କାଲି ପର୍ଯ୍ୟନ୍ତ। ଠିକ୍ ଅଛି।
ଉପମା ବନେଇବି। ଗାଜର ଟମାଟୋ ପକେଇକି। ସେଦିନ ଭୋଗ କରିଥିବା ପିଜୁଳି ଆଜି କାଟିଛି ଖାଇବା ପାଇଁ। ବସି କାଟୁଥିଲା, ସେଟାକୁ ଟାୱାଲ ଧରିକି ବସି ଧାଉଁଛି। କି ଛୁଟି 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 ଖାଲି ହେଉଛି, ଚାଲିଛି ତାଙ୍କର ଛୁଟି। କେତେବେଳେ ନିଜର ଦେହ ଖରାପ, କେତେବେଳେ ସ୍କୁଲ ପଟରୁ ଛୁଟି, କେତେବେଳେ ସରକାରୀ ଛୁଟି। ବାପରେ, ସ୍କୁଲ ପିଲାଙ୍କର ପାଠପଢ଼ା ଏମିତିରେ ହିଁ ଗଲା। ବର୍ଷ ସାରା ସେମିତି ଏକା ଲାଗୁଛି ମୋତେ। ଆଉ ପିଲାଙ୍କୁ ଠକିବା ଦରକାର ନାହିଁ, ଅଟୋମେଟିକ୍ ସେ ପାଇଯାଉଛନ୍ତି ରାସ୍ତା। ଏବେ ତ ଚାଲିଥିଲା ସବୁ ଛୁଟି ଦିନ, ତାପରେ ଗୋଟେ ଦୁଇ ଦିନ ଖୋଲିଛି କି ନାହିଁ, ପୁଣି ମଝିରେ ଦେହ ଖରାପ, ଆଉ ଥରେ କାଲିକୁ 26th, ତ ପ୍ରାୟ ପିଲା କିଏ ଯିବ ନ ଯିବ କିଛି ଗ୍ୟାରେଣ୍ଟି ନାହିଁ। ପୁଣି 27କୁ ଛୁଟି ଡିକ୍ଲାର, ତାପରେ ତ ସଣ୍ଡେ ଛୁଟି, ସେମିତିରେ ବି ବଢ଼ିଆ ଚାଲିଛି ଆଉ ତାଙ୍କର। ଲଗେ ରହୋ ମୁନ୍ନା ଭାଇ। ଏଇଟା ନା ହାଇବ୍ରିଡ଼ ପିଜୁଳି ବୋଧେ, ବହୁତ ବଡ଼ ସାଇଜ୍ର ଯେଉଁ। ମୁଁ ହିଁ ଖାଇଛି ସବୁ ଯାକ ପିସ୍, ମୁଁ ହିଁ ଖାଇଛି, ଆଉ ଅଳ୍ପ ଟିକେ ପିସ୍ ଅଛି। ଇଏ ଯିଏ ଖାଉଥିଲା ଏନି ଟାଇମ୍, ସିଏ ବି ମନା କରୁଛି ଖାଇବିନି ବୋଲି, କାହିଁକିନା ଆଜି ସକାଳୁ ସକାଳୁ ଗାଳି ଶୁଣିଛି ନା, ସେଥିପାଇଁ ଖାଇବିନି କହୁଛି। ନହେଲେ ସେ ପିଜୁଳି କଟାକୁ ପଳେଇଥାନ୍ତା। ଗାଳି କରିଥିଲି, ମାନେ ନିଜର ଜିନିଷ କେୟାରଫୁଲି ରଖୁନି, ମନ ଇଚ୍ଛା ଇଆଡ଼େ ସିଆଡ଼େ ସବୁ ଫିଙ୍ଗୁଛି। ମୁଁ କହିଲି ମୁଁ ହିଁ ସବୁବେଳେ ଖାଲି କରୁଥିବି ନା କ'ଣ ସେଇଟାକୁ। ନେରେ ଓ ବାବୁ, ଖାଇବିନି କହିଥିଲା, ଏବେ ଆସିକି ଧରିକି ଖାଉଛି। ଆଉ ନାଇଁ, ଏଇଟା ବି ନାଇଁ, ଆଉ ଗୋଟେ ପିସ୍ ରଖିଥିଲି। ହୁଁ, ନେଲ୍ ପଲିସ୍ କାହିଁକିରେ ବାପା ନଖରେ? ଏ ଧନମଣି ଖାଇ ବସିଲାଣି। ଆଉ କେଉଁ କାମ ଗୋଟେ କହିଲା, ନେଲ୍ ପଲିସ୍ କାହିଁରେ? ସେ ନଖ କାହିଁ ରଖିଲୁ? ସେ ନଖଟା କାହିଁ ରଖିଲୁ? ହେଁ, ସେ କେମିତି ତାର ଅବତାର? ହେଁ, ନାଇଁ ଯେ ନଖ କ'ଣ?
ନଖ ତ ବଢିଛି, ଥାଉ।
ନଖ ବଢ଼ିଛି, ଆଉ ନଖ ବଢ଼ି ନଥାନ୍ତା କି? ହୁଁ, ବଦମାସ ପିଲାମାନଙ୍କ ଭଳିଆ କହିଲେ ବି ଶୁଣୁନି। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍, ଆଉ ସିୟାବର ରାମଚନ୍ଦ୍ର କି ଜୟ।